14 ତାରିଖ ହନୁମାନ ଜୟନ୍ତୀ ଆଉ ପୂର୍ବରୁ ସମ୍ବଲପୁର ପୋଲିସ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ପୁରା ସମ୍ବଲପୁର ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ ଚାଲିଛି। ନିକଟରେ ଯେଉଁ 15ଟି ନୂଆ PCR van ପୋଲିସ ଶୁଭାରମ୍ଭ କରିଥିଲା, ତାକୁ ମଧ୍ୟ ଆପଣ ଦେଖୁଥିବେ ଏ ଫ୍ଲାଗ ମାର୍ଚ୍ଚରେ ସାମିଲ କରାଯାଇଛି। ଆଜି ଯେତେବେଳେ ଫ୍ଲାଗ ମାର୍ଚ୍ଚ ଚାଲିଛି, ଏ ପୁରା ଫ୍ଲାଗ ମାର୍ଚ୍ଚରେ କେଉଁଠି ନା କେଉଁଠି ସମ୍ବଲପୁର ଏସ୍ପି, ଉତ୍ତରାଞ୍ଚଳ ଆଇଜି, ସିଆର୍ପିଏଫ୍ର ଯେଉଁ ଅଛନ୍ତି ମୁଖ୍ୟ, ସେ ମଧ୍ୟ ଅଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ସହରର ଯେଉଁ ରହିଛି ପୋଲିସ ରିଜର୍ଭରୁ ଏ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ବର୍ତ୍ତମାନ ସମୟରେ ଦେଖୁଥିବେ ଧନକୋଡ଼ା ଅଞ୍ଚଳକୁ ବର୍ତ୍ତମାନ ସମୟରେ ପ୍ରବେଶ କରୁଛି। ଆପଣ ଦେଖୁଥିବେ ପୁରା ପୋଲିସ ଫୋର୍ସ ଅଛନ୍ତି। ଯେତେବେଳେ 14 ତାରିଖ ହନୁମାନ ଜୟନ୍ତୀ ରହିଛି, ୟା ପୂର୍ବରୁ ୟାକୁ ଶୁଭାରମ୍ଭ କରାଯାଉଛି। ଏସ୍ପି ଅଛନ୍ତି, ଉତ୍ତରାଞ୍ଚଳ ଆଇଜି ଅଛନ୍ତି, ପ୍ରତିକ୍ରିୟା ରଖିବା, ଦେଖିବା। ସାର୍, କ'ଣ କହିବେ ଆଜି ଯେତେବେଳେ ସାର୍ ପୋଲିସ ଫ୍ଲାଗ ମାର୍ଚ୍ଚ ଚାଲିଛି, ୟା ଭିତରେ ପୁରା ସହର ସାରା ଚାଲିଛି ଫ୍ଲାଗ ମାର୍ଚ୍ଚ, କ'ଣ ସାର୍ ବାର୍ତ୍ତା, ସାର୍ ମେସେଜ କ'ଣ ଦେବେ?
ଆଜି ଆମର ନା ଆଜି ଫ୍ଲାଗ ମାର୍ଚ୍ଚ ଚାଲୁଛି और ବହୁତ ଭଲ ଚାଲୁଛି। ଏସପି ସାହେବ ଆପଣଙ୍କ ଡିଟେଲ ଫିଡବ୍ୟାକ୍ ଦେବେ।
ଦେଖୁଥିବେ ଉତ୍ତରାଞ୍ଚଳ ଆଇଜି ଅଛନ୍ତି, ସମ୍ବଲପୁର ଏସ୍ପି ମୁକେଶ ମାମୁ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଯେତେବେଳେ ବର୍ତ୍ତମାନ ସମୟରେ ଭୂତାପଡ଼ା ଛକଠୁ ଦେଇକି ଧନକଡ଼ା ଅଞ୍ଚଳକୁ ଫ୍ଲାଗ ମାର୍ଚ୍ଚ ଯାଉଛି, ପ୍ରତିକ୍ରିୟା ରଖିବା। ସାର୍, କ'ଣ ମେସେଜ ଯାଉଛି ଯେତେବେଳେ 14 ତାରିଖ ହନୁମାନ ଜୟନ୍ତୀ ଅଛି, ୟା ପୂର୍ବରୁ ଦେଖୁଛୁ ବ୍ୟାପକ ପୋଲିସ ଫୋର୍ସ, PCR van ସହିତ ଗୋଟେ ଫ୍ଲାଗ ମାର୍ଚ୍ଚ?
ଦେଖନ୍ତୁ, ଏ ହନୁମାନ ଜୟନ୍ତୀ ସମିତି ଦ୍ୱାରା ଏଥିରେ ଭବ୍ୟ ଆୟୋଜନ କରାଯାଉଛି। ତା ହିସାବରୁ ପୋଲିସ ଆରେଞ୍ଜମେଣ୍ଟ କରିଛି। ଏଇଟା ହେଉଛି କନଫିଡେନ୍ସ ବିଲ୍ଡିଂ ମେଜର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣ ଦେଖନ୍ତୁ, 25 ମାର୍ଚ୍ଚରୁ କଣ୍ଟିନ୍ୟୁ ଫ୍ଲାଗ ମାର୍ଚ୍ଚ ଚାଲୁଛି। ଆଜି ଆମ ପାଖରେ ଓଡ଼ିଶା ପୋଲିସ, ବିଏସ୍ଏଫ୍, ଆର୍ଏଫ୍ ସବୁ ମିଶିକି ଏରିଆ ଫ୍ୟାମିଲିଆରାଇଜେସନ୍ ଅଲରେଡ଼ି ହେଇଯାଇଛି। ଫାଇନାଲ୍ ରିହର୍ସାଲ୍ ଟିକେ ଆଜଟା ହେଉଛି। ସେଥିପାଇଁ ସେ ସବୁ ସେନ୍ସିଟିଭ୍ ଏରିଆରେ और ଯେଉଁ ଏରିଆରେ ସେ ମାନେ ପ୍ରୋସେସନ୍ ଯିବ, ସବୁ ଜାଗା ଆମର ଫ୍ଲାଗ ମାର୍ଚ୍ଚ ହେଉଛି।
14 ତାରିଖ ସାର୍ କେମିତି କ'ଣ ସବୁ ପ୍ରସ୍ତୁତି ରହୁଛି? କେତେ ପୋଲିସ ଫୋର୍ସ ମୁତୟନ ରହିବେ? ଦେଖୁଛି CRPF, BSF, rapid action force ଅଛନ୍ତି, ଲୋକାଲ ପୋଲିସ ମଧ୍ୟ ଅଛନ୍ତି।
ଆପଣ ଦେଖନ୍ତୁ, 14 ତାରିଖ ପାଇଁ 50 ପ୍ଲାଟୁନରୁ ବେଶୀ ଆମେ ଆରେଞ୍ଜମେଣ୍ଟ କରିଛୁ और ପାଖାପାଖି ଆମ ପାଖରେ ସବ୍ ଇନ୍ସପେକ୍ଟର ଏଏସ୍ଆଇରୁ ନେଇକି ବୋଲେ ପାଖାପାଖି 220ଟା ଅଫିସର ଆମେ ଡିପ୍ଲୟମେଣ୍ଟ ରହିବ। 50 ପ୍ଲାଟୁନ୍ ସେ ବେଶୀ ଆମେ ଫୋର୍ସ ରହିବ और 10 କମ୍ପାନୀ ଆମ ପାଖରେ ସେ ସିଏପିଏଫ୍, ବିଏସ୍ଏଫ୍ और ସିଆରପିଏଫ୍ ଅଛନ୍ତି।
ସିସିଟିଭି କଥା କୁହନ୍ତୁ ବା ଡ୍ରୋନ୍ କ୍ୟାମେରା ମଧ୍ୟ ଯାଞ୍ଚ ଚାଲିଛି। ରାମନବମୀରେ କଡ଼ା ସୁରକ୍ଷାରେ ମଧ୍ୟ ହେଇଥିଲା, ହନୁମାନ ଜୟନ୍ତୀରେ ମଧ୍ୟ ସେ ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥା।
ସେମ୍ ଯେମିତି ରାମନବମୀରେ ଆପଣ ଦେଖନ୍ତୁ, ସିସିଟିଭି କ୍ୟାମେରା, ଡ୍ରୋନେଜରେ ଏଲଇଡି ଲାଗିକରି ସମସ୍ତ ଏକ ଏକ ସମସ୍ତ ମୁଭମେଣ୍ଟ କ୍ୟାପଚର ହେଉଥିଲା। ଏଇ ହିସାବରେ ବି ସେମିତି ହେବ। ସମସ୍ତ ଇମ୍ପୋର୍ଟାଣ୍ଟ ପାର୍ଟ, ଲୋକେସନ୍, ସେନ୍ସିଟିଭ୍ ଏରିଆରେ ଯେତେଟା ପୋର୍ଟ ଅଛି, ସବୁ ତାର ଲାଇଭ୍ ଟେଲିକାଷ୍ଟ ହେବ, ଡ୍ରୋନ୍ଟା ୟୁଜ୍ କରାଯିବ। ସେଇ ହିସାବରେ ପ୍ଲାନିଂ ହେଉଛି। ଭଲ ଭାବରେ, I think, ଶାନ୍ତି ଭାବରେ ସମ୍ପନ୍ନ ହେବ।
କିଛି ଅଘଟଣ ବା କୌଣସି ପ୍ରକାର ଅପ୍ରୀତିକର ଘଟଣା ହେବା କ'ଣ ମେସେଜ ଦେବେ ଯେଉଁମାନେ ଏଭଳି କାର୍ଯ୍ୟକଳାପ ଲିପ୍ତ ରୁହନ୍ତି?
ଆମେ ଆଗରୁ ବି ଯେମିତି ମେସେଜ ଦେଉଥିଲା, ସେ ମେସେଜ ପୁନଃ ରହିବ। ସେ ପଜିଟିଭ୍ ମାଇଣ୍ଡ ସେଟ୍ ସାଙ୍ଗରେ ସେ ପ୍ରୋସେସନ୍ ଭାଗରେ ସାମିଲ ହୁଅନ୍ତୁ। ଯଦି ସେ କିଛି ନେଗେଟିଭ୍ ଆପ୍ରୋଚ୍ ରଖୁଛନ୍ତି ତ ତାକୁ ଛାଡ଼ି ଦିଅନ୍ତୁ, ନାଇଁ ପୋଲିସ ତ ନିଜେ କାର୍ଯ୍ୟାନୁଷ୍ଠାନ ତାକୁ ଆକ୍ସନ୍ ନେବେ। Thank you.
ଦେଖୁଥିଲେ ବର୍ତ୍ତମାନ ସମୟରେ ସମ୍ବଲପୁର ଏସ୍ପି ମଧ୍ୟ ଦେଖୁଥିଲେ ଥିଲେ, ଉତ୍ତରାଞ୍ଚଳ ପୋଲିସ ଆଇଜି ଅଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଧନକୋଡ଼ା ଭୂତାପଡ଼ା ଅଞ୍ଚଳ ଦେଖୁଥିବେ, ଧନକୋଡ଼ା ଅଞ୍ଚଳ ବର୍ତ୍ତମାନ ସମୟରେ ଦେଖୁଥିବେ ପୋଲିସର ଫ୍ଲାଗ ମାର୍ଚ୍ଚ ଚାଲିଛି। ଇଏ ଦେଖୁଥିବେ ଆପଣ, ଦେଖନ୍ତୁ ସିଆରପିଏଫ୍, ବିଏସ୍ଏଫ୍, ପାଖାପାଖି ଲୋକାଲ ଓଡ଼ିଶା ପୋଲିସର 50 ପ୍ଲାଟୁନ୍ ପୋଲିସ ଫୋର୍ସ, ବ୍ୟାପକ ପୋଲିସ ଫୋର୍ସ ମୁତୟନରେ ଯେତେବେଳେ କେଉଁଠି ନା କେଉଁଠି ରାମନବମୀ ସମାପନ ହୋଇଛି, ୟା ଭିତରେ ଦିନକ ପରେ ବା 14 ତାରିଖ ଯେତେବେଳେ ହନୁମାନ ଜୟନ୍ତୀ ରହିଛି, ତାକୁ ନେଇକି ମଧ୍ୟ ପୁରାପୁରି ଦେଖୁଥିବେ ପୋଲିସର ଫ୍ଲାଗ ମାର୍ଚ୍ଚ ଚାଲିଛି। ଆପଣ ଦେଖନ୍ତୁ ରାପିଡ୍ ଆକ୍ସନ୍ ପୋଲିସ ଫୋର୍ସ ମଧ୍ୟ ଅଛନ୍ତି, ବିଏସ୍ଏଫ୍, ସିଆରପିଏଫ୍, ସ୍ଥାନୀୟ ଲୋକାଲ ପୋଲିସ ଫୋର୍ସ ବା ଓଡ଼ିଶା ପୋଲିସ ଫୋର୍ସ ମଧ୍ୟ ଦେଖୁଥିବେ ମୁତୟନ କରାଯାଇଛି। କେଉଁଠି ନା କେଉଁଠି ଦେଖିବା ପାଖାପାଖି ଗତ 30 ତାରିଖରୁ 15 ତାରିଖ ଯାଏ ଏ ବ୍ୟାପକ ପୋଲିସ ଫୋର୍ସ ବର୍ତ୍ତମାନ ସହର ସମ୍ବଲପୁର ସହର ଯେତେବେଳେ ମୁତୟନ କରାଯାଇଛି। ୟା ଭିତରେ ଦେଖୁଛୁ ପ୍ରତିଦିନ ଆମେ ଦେଖୁଛୁ ସହର ଯେତେବେଳେ ରାମନବମୀ ପୂର୍ବରୁ ମଧ୍ୟ ପୋଲିସର ଫ୍ଲାଗ ମାର୍ଚ୍ଚ ଚାଲିଥିଲା। ଆଜି ଯେତେବେଳେ ହନୁମାନ ଜୟନ୍ତୀ ରହିଛି, ଗତକାଲି ଆଜି ଲଗାତାର ପର୍ଯ୍ୟାୟକ୍ରମେ ଦେଖୁଛୁ ପୋଲିସର ଫ୍ଲାଗ ମାର୍ଚ୍ଚ ଚାଲିଛି। ୟା ଭିତରେ ଦେଖୁଥିବେ ଆପଣ ବ୍ୟାପକ ସଂଖ୍ୟାରେ କିଭଳି ଯେଉଁ ହିସାବରେ 2023ରେ ଯେଉଁ ପ୍ରକାର ସୃଷ୍ଟି ହେଇଥିଲା, ହିଂସା ଘଟଣା ସୃଷ୍ଟି ହେଇଥିଲା ଏପ୍ରିଲ 12 ତାରିଖ ବାଇକ୍ ରାଲି ଶୋଭାଯାତ୍ରା ଯେତେବେଳେ ପଥର ମାଡ଼ ହେଇଥିଲା, ସେଭଳି କୌଣସି ପ୍ରକାର ହିଂସା ସୃଷ୍ଟି ନ ହେବ ସେଥିପାଇଁ କେଉଁଠି ନା କେଉଁଠି ପୋଲିସ ବ୍ୟାପକ ପ୍ରୋଟେକ୍ସନ୍ ବ୍ୟବସ୍ଥା କରୁଛି। ଆପଣ ଦେଖୁଥିବେ କେବଳ ପୋଲିସ ଫୋର୍ସ କଥା ନୁହଁ, ସହର ସାରାର ପ୍ରତି ସମ୍ବେଦନଶୀଳ ଅଞ୍ଚଳମାନଙ୍କ ସିସିଟିଭି କ୍ୟାମେରା ଲଗାଯାଇଛି, ସେଠି ଏଲଇଡି ମାଧ୍ୟମରେ ତାକୁ ଡିସପ୍ଲେ କରାଯାଉଛି। ଅନ୍ୟପଟେ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ମଧ୍ୟ ପୁରାପୁରି ଅଞ୍ଚଳକୁ ବା ଯେଉଁ ଯେଉଁ ଛକ ରହୁଛି, ସମ୍ବେଦନଶୀଳ ଅଞ୍ଚଳ ରହୁଛି, ସେଠି ମଧ୍ୟ ପୁରାପୁରି କଡ଼ା ଯାଞ୍ଚ ରହୁଛି। ପ୍ରତି ସମୟରେ ଡ୍ରୋନ୍ କ୍ୟାମେରା ଦ୍ୱାରା ମଧ୍ୟ ତଦାରଖ କରାଯାଉଛି। ତ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଏତେବେଳେ ଫ୍ଲାଗ ମାର୍ଚ୍ଚ ଚାଲିଛି, ବ୍ୟାପକ ପୋଲିସ ଫୋର୍ସ, ସିଆରପିଏଫ୍।
ବିଏସ୍ଏଫ୍, ରାପିଡ୍ ଆକ୍ସନ୍ ଫୋର୍ସ ବା ସ୍ଥାନୀୟ ଓଡ଼ିଶା ପୋଲିସ ଫୋର୍ସ ମଧ୍ୟ ଆପଣ ଦେଖୁଥିବେ ବ୍ୟାପକ ପ୍ରକାର ମୁତୟନ କରାଯାଇଛି। ଆଉ ଆଜି ଇଏ ଦେଖୁଥିବେ କିଭଳି ଫ୍ଲାଗ ମାର୍ଚ୍ଚ କରାଯାଇଛି, ପୁରାପୁରି ମେସେଜ ଦିଆହେଉଛି ଯେ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟୁ ହନୁମାନ ଜୟନ୍ତୀ ସମୟରେ, ଶାନ୍ତି ଶୃଙ୍ଖଳା ସମୟରେ କିଭଳି ହେଉ ତାକୁ ନେଇକି ପୁରାପୁରି ଦେଖୁଥିବେ ବ୍ୟାପକ ସମ୍ବଲପୁର ପୋଲିସ ବ୍ୟବସ୍ଥା କରିଛି। ଯେତେବେଳେ ରାମନବମୀ ପୁରା ଶାନ୍ତି ଶୃଙ୍ଖଳା ସହିତ ସରିଯାଇଛି, ହନୁମାନ ଜୟନ୍ତୀ ସମୟରେ କିଭଳି ଯେତେବେଳେ ହଜାର ହଜାର ସଂଖ୍ୟା, ଲକ୍ଷାଧିକ ସଂଖ୍ୟା ଲୋକଙ୍କ ଭିଡ଼ ହେବ ତା ପୂର୍ବରୁ ଦେଖୁଥିବେ ଆପଣ ବର୍ତ୍ତମାନ ସମୟରେ ପୋଲିସ ଦେଖୁଥିବେ ତାର ଫ୍ଲାଗ ମାର୍ଚ୍ଚ କରୁଛି, ଲୋକଙ୍କୁ ଆୱାରନେସ୍ କରୁଛି, ଲୋକଙ୍କୁ ସଚେତନ କରୁଛି ଯେ କିଭଳି କୌଣସି ପ୍ରକାର ଅପ୍ରୀତିକର ବା ହିଂସା ଘଟଣା ନ ଘଟାନ୍ତୁ, ସେଥିପାଇଁ କେଉଁଠି ନା କେଉଁଠି ପୋଲିସ ପୁରାପୁରି ସମସ୍ତଙ୍କୁ ଚେତାବନୀ ଦେଉଛି। ଇଏ ଦେଖୁଥିବେ ଆପଣ ଦେଖୁଥିବେ ସିଆରପିଏଫ୍ ପୋଲିସ ବର୍ତ୍ତମାନ ସମୟରେ ଦେଖୁଥିବେ ଭୂତାପଡ଼ା ଛକଟୁ ଦେଖୁଥିବେ ଧନକଡ଼ା ଅଞ୍ଚଳକୁ କ୍ରସ୍ କରୁଛନ୍ତି, କାହିଁକିନା ପର୍ଯ୍ୟାୟକ୍ରମେ ପୋଲିସ ଫୋର୍ସ ଅଛନ୍ତି। ଆଗରେ ଯେଉଁ ଅଛନ୍ତି ଦେଖୁଥିବେ ନୂଆ ଯେଉଁ 15ଟି ନୂଆ PCR, ନୂଆ ଟେକ୍ନୋଲୋଜି ଯେଉଁ PCR ଉଦ୍ଘାଟନ କରିଛି ତାକୁ ଦେଖୁଥିବେ ଆଗରେ ଯାଉଛି। ତା ପରବର୍ତ୍ତୀ ସମୟରେ ଉତ୍ତରାଞ୍ଚଳ ଆଇଜି, ପୋଲିସ ଆଇଜି ରହିଛନ୍ତି, ସିଆରପିଏଫ୍ର ମୁଖ୍ୟ ରହିଛନ୍ତି, ବିଏସ୍ଏଫ୍ର ମୁଖ୍ୟ ରହିଛନ୍ତି, ସମ୍ବଲପୁର ଏସ୍ପି ମଧ୍ୟ ରହିଛନ୍ତି। ଆପଣ ଦେଖୁଥିବେ ଆରପିଏଫ୍, ତାପରେ ପରେ ସିଆରପିଏଫ୍, ତାପରେ ବିଏସ୍ଏଫ୍, ତ ଓଡ଼ିଶା ପୋଲିସର ଫୋର୍ସ ମଧ୍ୟ ଅଛନ୍ତି। ତ ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ଏତେବେଳେ 14 ତାରିଖ ହନୁମାନ ଜୟନ୍ତୀ ହେବ, ହନୁମାନ ଜୟନ୍ତୀ ସମୟରେ କିଭଳି ଶାନ୍ତି ଶୃଙ୍ଖଳା ସହିତ ପୁରାପୁରି ସମାପନ କରାଯିବ ତାକୁ ନେଇକି ସମ୍ବଲପୁର ପୋଲିସ ଗୋଟେ ପ୍ରକାର ବ୍ୟାପକ ବ୍ୟବସ୍ଥା କରୁଛି। ତ ନିଶ୍ଚିତ ପକ୍ଷେ ଇଏ ଫ୍ଲାଗ ମାର୍ଚ୍ଚ ଦ୍ୱାରା କେଉଁଠି ନା କେଉଁଠି ବା ଯେଉଁମାନେ ଅପ୍ରୀତିକର ଘଟଣା ଘଟନ୍ତି ସେମାନଙ୍କ ପାଇଁ ବଡ଼ ମେସେଜ ଯିବ, ସଚେତନ ରୁହନ୍ତୁ ବା ସାବଧାନ ରୁହନ୍ତୁ ବୋଲି ଗୋଟେ ପ୍ରକାର ଏସ୍ପି ବାର୍ତ୍ତା ରଖୁଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂ ସହ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।